ବିଜେଡି ଛାଡୁଛନ୍ତି ପୁରୁଣା ନେତା, ଆମଦାନୀ ହେଉଛନ୍ତି ବାହାର ନେତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନେତାଙ୍କ ମଧ୍ୟରେ ଚାଲିଛି ଦଳ ଡିଆଁ ପର୍ବ। କିଏ ବିଜେଡି, କିଏ ବିଜେପି ତ ଆଉ କିଏ ଯାଉଛି କଂଗ୍ରେସକୁ। ବିଜେଡିର ବରିଷ୍ଠ ନେତା ସଞ୍ଜୀବ ସାହୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ମଙ୍ଗଳବାର ସେ ନିଜର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। 2000 ମସିହାରୁ କ୍ରମାଗତ 4 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସଞ୍ଜୀବ ସାହୁ। ଦୁଇଥର ବୀର ମହାରାଜପୁର ଓ ଦୁଇଥର ଆଠମଲ୍ଲିକରୁ ସେ ଥିଲେ ବିଧାୟକ। ନବୀନ ସରକାରରେ ସେ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। 2019ରେ ତାଙ୍କୁ ଟିକେଟ୍ ଦେଇନଥିଲା ବିଜୁ ଜନତା ଦଳ। ପରବର୍ତ୍ତୀ ସମୟରେ ଦଳୀୟ ପଦପଦବୀ କିମ୍ବା ଦାୟିତ୍ୱ ମଧ୍ୟ ଦିଆଯାଇନଥିଲା। ଦଳ ଭିତରେ ଏକ ପ୍ରକାର ଅଲୋଡ଼ା ହୋଇଯିବା କାରଣରୁ ସେ ନିଜକୁ ଅପମାନିତ ମନେ କରିଥିବା ଚର୍ଚ୍ଚା ହେଉଛି। ସେ ରାଗରେ ସଞ୍ଜୀବ ଦଳ ଛାଡ଼ିଥିବା ତାଙ୍କ ସମର୍ଥକମାନେ କହିଛନ୍ତି। ଆଗକୁ ସେ କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ସେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସକ୍ରିୟ ରହିବେ ବୋଲି କହିଛନ୍ତି।
ଆଜି ମୁଁ ଦଳର ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖକୁ ଇମେଲ୍ ଜରିଆରେ ମୁଁ ଇସ୍ତଫା ପତ୍ର ପଠାଇ ଦେଇସାରିଛି ଏବଂ ତା ସହିତ କୋରିଅରରେ ମଧ୍ୟ ପଠାଇଛି। ମୋର ବ୍ୟକ୍ତିଗତ ଅସୁବିଧା ଯୋଗୁଁ ମୁଁ ଇସ୍ତଫା ଦେଇଛି।
ଆଗକୁ ଏମିତି କିଛି ନିର୍ଦ୍ଦିଷ୍ଟ ଦଳରେ ଯୋଗଦାନ କରିବେ କି ଆପଣ?
ନା, ମୁଁ ସମୟ ଆସିବ, ସମୟ କହିବ।
କାରଣ ରହିଛି ନା ଅନ୍ୟ କିଛି କାରଣ ରହିଛି?
ନାଇଁ ନା, ମୋର ଯେହେତୁ ମୋତେ ଦଳରେ ମୁଁ ଥିଲି, ସଂଗଠନରେ ଥିଲି, ବହୁତ ଦିନରୁ ଧରି ଅଣକଂଗ୍ରେସରେ ଥିଲି, ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳରେ ଥିଲି, ଦୀର୍ଘ ଏତିକି ବର୍ଷ ରହିଲି ଲଗାତାର। ତେଣୁ ବିଧାୟକ ଚାରିଥର ହେଇଛି, ବୀରମହାରାଜପୁର ଦୁଇଥର ଆଉ ଆଠମଲ୍ଲିକ ଦୁଇଥର। ତେଣୁ ମୋର ବ୍ୟକ୍ତିଗତ ଅସୁବିଧା ଯୋଗୁଁ ମୁଁ ଦଳରୁ ଇସ୍ତଫା ଦେଇଛି ପ୍ରାଥମିକ ସଭ୍ୟ ପଦରୁ।
ବିଜୁ ବାବୁଙ୍କ ସହିତ ଯୋଉ
ସେଟା ତ ମୁଇଁ କହିପାରିବିନି କାହା କ'ଣ ଦେଖା କଲେ, କାହାକୁ ଏହା କଲେ। ମୋର ବ୍ୟକ୍ତିଗତ ଅସୁବିଧାରୁ ମୁଁ ଇସ୍ତଫା ଦେଇଛି।
ଆଗାମୀ କାର୍ଯ୍ୟପନ୍ଥା?
ଆଗାମୀ କ'ଣ ରହିବ?
ଆଗାମୀ ସମୟ ଆସିବ, ସମୟ କହିବ, ଆପଣ ଜାଣିପାରିବେ।
ଶୁଣାଯାଉଛି ଆପଣ ବିଜେପିରେ ଖୁବ୍ ଶୀଘ୍ର ଯୋଗଦାନ କରିବେ ବୋଲି ସେ।
ସେଟା ଅଲଗା କଥା। ତେଣୁ ସମୟ ଆସିବ, ସମୟ କହିବ।
ଦଳର ପାଇଁ।
ନାଇଁ, ପଞ୍ଚାୟତ ନିର୍ବାଚନରେ ମୋର ସକ୍ରିୟ ଭୂମିକା ରହିବ।
ଆପଣ ଯୋଉ ମେଲ୍
ମୋର ଲୋକମାନେ ଯେଉଁ ଅଛନ୍ତି, ମୋର ପ୍ରତିନିଧିମାନେ ଯେଉଁ ଅଛନ୍ତି, ମୋ ସହିତ ଯେଉଁମାନେ ଅଛନ୍ତି ରହିବେ। ମୁଁ ତ ଏଇଟା ନିର୍ବାଚନ ହେଉନି, ସାଧାରଣ ନିର୍ବାଚନ ହେଉନାହିଁ। ତେଣୁ ତିନି ସ୍ତରୀୟ ପଞ୍ଚାୟତ ରାଜ ଯେଉଁ ନିର୍ବାଚନ ହେବ, ମୋର ଯେଉଁମାନେ ଅଛନ୍ତି, ମୋ ସହିତ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ନିଶ୍ଚିତ ଭାବରେ ପ୍ରତିନିଧିତ୍ୱ କରିବେ ବୋଲି ସେ କହୁଛନ୍ତି।
ଆଠମଲ୍ଲିକ ଓ ରେଢ଼ାଖୋଲ ଅଞ୍ଚଳରେ ସଞ୍ଜୀବଙ୍କ ଦବଦବା ରହିଛି। ଏପରିକି ବୀର ମହାରାଜପୁର ଅଞ୍ଚଳରେ ମଧ୍ୟ ତାଙ୍କର ବହୁତ ସମର୍ଥକ ରହିଛନ୍ତି। ବୀତସ୍ପୃହ ହୋଇ ସେ ବିଜେଡି ଛାଡ଼ିଥିବା ବେଳେ ବିଜେପି କିନ୍ତୁ ଏହି ମୌକାକୁ ହାତଛଡ଼ା କରିବ ନାହିଁ ବୋଲି ଆଲୋଚନା ହେଉଛି। ତେବେ ସେ ବିଜେପିରେ ଯୋଗ ଦେବେ କି ନାହିଁ ତାହା ସମୟ କହିବ। ଭୁବନେଶ୍ୱରରୁ ଏମ୍ ନରସିଂହଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।